ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ବର୍ତ୍ତମାନ ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି। ପ୍ରତିକ୍ରିୟା ନେବା ସିଧାସଳଖ, କ'ଣ ପାଇଁ ସେ ଘେରାଉ କରୁଛନ୍ତି। ଆଜ୍ଞା, କ'ଣ ପାଇଁ ଆଜି ଆପଣମାନେ ପାଚିକା ମହାସଂଘ ତରଫରୁ ବିଧାନସଭା ଘେରାଉ କରୁଛନ୍ତି?
ମୋ ନାଁ ଜନକ ପ୍ରଧାନ, ମୁଁ ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ। ଆମେ ଆମର ଦାବି କରୁଛୁ ସରକାରଙ୍କୁ ଯେ ଆମର ବକେୟା 2 ମାସର ପଇସା ଦିଆଯାଉ ନାହିଁ, 10 ମାସର ଦିଆଯାଉଛି। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆମର 2018ରୁ 2023 ପର୍ଯ୍ୟନ୍ତ 600 ଟଙ୍କା ରହିଯାଇଛି, ସେଟା ଆମକୁ ପ୍ରଦାନ କରାଯାଉ ଏରିଆଲ ହିସାବରେ। ଆମର ଡ୍ରେସ୍ କୋଡ୍ କରାଯାଉ, ଆମକୁ ଦୈନିକ ମଜୁରୀ ହିସାବରେ ଦିଆଯାଉ।
ଆପଣ ବର୍ତ୍ତମାନ 8275 ଟଙ୍କା ଦାବି କରୁଛନ୍ତି, ବର୍ତ୍ତମାନ କେତେ ମିଳୁଛି?
ଏବେ 3000 ହେଇଛି। ଆମକୁ ଓଡ଼ିଶା ସରକାର 60%, କେନ୍ଦ୍ର ସରକାର, ଓଡ଼ିଶା ସରକାର 40%, କେନ୍ଦ୍ର ସରକାର 60%। ସେଥିରୁ ଓଡ଼ିଶା ସରକାର 1000 ଦେଲେ 1500 ଦେବେ କେନ୍ଦ୍ର ସରକାର।
ଆଉ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ସବୁ ଦାବି କରୁଛନ୍ତି, ଯେମିତିକି ଛୁଟି ଏବଂ ଡ୍ରେସ୍?
ଛୁଟିର ପଇସା ଆମକୁ ଦିଆଯାଉ ନାହିଁ, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ ଯେ ଆମକୁ ଛୁଟିର ପଇସା ଦିଆଯାଉ।
କାହାକୁ ଆଲୋଚନା କରିବା?
ଏଇଟା ମୋହନ ମାଝୀ ସାଙ୍ଗରେ ଆମେ ଆଲୋଚନା କରିବୁ।
ଆଚ୍ଛା, ଆଗରୁ ଯେତେବେଳେ କରିଥିଲେ କ'ଣ କହିଲେ?
ଆଗରୁ ତ ଥରେ କରିଥିଲୁ, ଦେବା କହିକି କହିଛନ୍ତି, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ଆଜ୍ଞା, ମୋ ନାଁ ଦିଗମ୍ବର ଜେନା। ଆମର ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ମୁଁ ରାଜ୍ୟ ଆବାହକ। ଆମର ଆଜି ଆନ୍ଦୋଳନ କରିବାକୁ ଆମେ ଏଠିକି ଆସିନୁ। ଆମେ ଆସିଛୁ ଆମ ଦାବି ଉପସ୍ଥାପନ କରିବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଆସିଛୁ, କାରଣ ସେ ଗତ ଜାନୁଆରୀରେ ଘୋଷଣା କରିଥିଲେ, ପ୍ରଥମ ଏ ସରକାରରେ 1000 ଟଙ୍କା ମଧ୍ୟାହ୍ନ ଭୋଜନ ବାଲାଙ୍କର ଘୋଷଣା କରିଥିଲେ ଦରମା ବୃଦ୍ଧି, ଯେଉଁଟାକି 2000 ଥିଲା, ସେଇଟା 3000କୁ ବୃଦ୍ଧି କରାଯାଇଛି। ତା ସହିତ ଆଉ କିଛି ଦାବି ମଧ୍ୟ ଆମର ରହିଛି ଯେ ଛୁଟିରେ ଯେଉଁ 2 ମାସ ରହୁଛି ଛୁଟି, ସେମାନେ ବେକାର ହେଇକି ରହୁଛନ୍ତି, ସେ ଛୁଟି 2 ମାସଟା ମେ ଜୁନ୍ ମାସର ତା'ର ବକେୟା ଦରମା ତାକୁ ଦିଅନ୍ତୁ ଏ ଯେଉଁ ଛୁଟିର। ବାକି ଏରିୟର ଯେଉଁ 27,000 ଟଙ୍କା ବାକି ଅଛି 2018 ମସିହାରୁ, 1400 ଟଙ୍କା ଦେଉଥିଲେ, 2600 ଟଙ୍କା ଆଉ ଦେଉନଥିଲେ, ସେ ବାକିଆ ପାଉଣା ବାବଦରେ 27,000 ଟଙ୍କା ହେଉଛି ଜଣଙ୍କ ପିଛା, ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ଆଉ ବାକି ତାଙ୍କର ଜୀବନ ବୀମା ଇଏଟା ହେଉ। ନାଇଁ, ଦାବି ପୂରଣ ନହେଲେ ଆମେ ତ ସେଭଳି ବଡ଼ ଧରଣର ଆନ୍ଦୋଳନ କରିବୁ ନାହିଁ, କାରଣ ପିଲାମାନଙ୍କ ଭବିଷ୍ୟତ ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଛି ତାଙ୍କ ରୋଷେଇ ପାଇଁ। ପିଲାମାନଙ୍କ ରୋଷେଇ ବନ୍ଦ କରିକି ଏଠି ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଆମେ ଆସିବୁ ନାହିଁ। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ସରକାର ଦାବି ପୂରଣ କରିବେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ।